ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ରାଶିର ଲଡ଼ୁ, ଯେଉଁଟାକି ତିଲକୁଟ ଲଡ଼ୁ। ଗୋଟେ ଭିନ୍ନ ଉପାୟରେ ବନେଇବା। ଆପଣମାନେ ତ ଲଡ଼ୁ ବନାଉଥିବେ ଅନେକ ଥର। ଏଇଟା ଗୋଟେ ବିନା ମାୱାରେ ମାୱା ଲଡ଼ୁ। ଆମେ ମାୱା ଦେବାନି, ଯେଉଁଟା ଆମର ଖୁଆ କହନ୍ତି, କିନ୍ତୁ ଆମେ ଏଇଠି ବନେଇବା ଆଉ ଯେଉଁଟା ପାଟିରେ ପକାଇଲେ ମିଳେଇଯିବ। ଲଡ଼ୁଟା ଟାଣ ହେଇଗଲେ ଦାନ୍ତରେ ହୁଏନି, ଇଏ ହୁଏ। ଏଇଟା କିନ୍ତୁ ଗୋଟେ ମିଠା ଭଳି ସ୍ୱାଦ ଦେବ ଆଉ ରାଶିର ଗୁଣବତ୍ତା ରହିବ। ଆମେ ଗୁଡ଼ ଦେଇ ଏଇଟା ବନେଇବା, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ମକର ସଂକ୍ରାନ୍ତିର ରାଶି ଲଡ଼ୁ ଘରେ ଘରେ ବନେ, ଏଇଟା ବନେଇକି ଦେଖନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି 2 କପ୍ ରାଶି ନେଇଛି, ଯେଉଁଟା ଓଜନରେ 100 ଗ୍ରାମ ପାଖାପାଖି ହେବ। ଆଉ ଏଠି ମୁଁ ସେଇ କପ୍ରେ 1 କପ୍ ନେଇଛି କ୍ଷୀର ଗୁଣ୍ଡ। ଆପଣ ଯଦି ଖୋୟା ଦେବେ, ସେଇଥିରେ ମାପ କରିଦେବେ, 2 କପ୍ ଖୋୟା ଲାଗିବ। ମୁଁ ଏଠି କ୍ଷୀର ଦେବି, ଯେହେତୁ ନେଇଛି କ୍ଷୀର ଗୁଣ୍ଡ 1 କପ୍ ନେଇଛି ଆଉ କ୍ଷୀର ନେଇଛି। କ୍ଷୀରଟା ମରିଯିବ, ହେଇଯିବ ଖୋୟା, ଠିକ୍ ମାପ ଆସିଯିବ ତାର। ଅଳେଇଚ ଦେଇପାରିବେ। ମୁଁ ଏଠି ଗୁଜୁରାତି 10ଟି, 8 10ଟି ନେଇଛି, ତା ଚୋପା ଛଡ଼େଇ ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ଗୁଜୁରାତି ରଖିଛି। ଆଉ ମୁଁ ଗୁଡ଼ରେ କରିବି, ଯେହେତୁ ଗୁଡ଼ ନେବି। ଏଇଟା ଚିନିରେ କଲେ ବହୁତ ଟେଷ୍ଟି ହେଇଥାଏ। ଗୋଟେ ହେଲ୍ଦି ଅପସନ୍, ଗୁଡ଼ଟା ରାଶି ସାଙ୍ଗରେ ଖାଇଲେ ଭଲ ବୋଲି ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। ଆଉ ଯେତିକି ରାଶି ନେଇଥିବେ ସେତିକି ଚିନି, ଗୁଣ୍ଡ ଚିନି ଦେବେ, ନଚେତ୍ ଗୁଡ଼ ଦେଲେ ତା'ର ଦେଢ଼ ଭାଗ ଦେବେ, ମାନେ 2 କପ୍ ଇଏରେ 1 କପ୍ରୁ ଦେଢ଼ କପ୍, ଆପଣ ଯେତିକି ଗୁଡ଼ର କ୍ୱାଲିଟି ଦେଖିକିରି ଦେବେ। ଏଇଠି ମୁଁ ରାଶି ଗୁଡ଼ା ଟିକେ ଭାଜି ନେବି। କରେଇ ଗରମ ହେଲା ପରେ ଆମେ ତାକୁ 2ରୁ 3 ମିନିଟ୍ ଭାଜି ନେବା। ଯେମିତିକି ଟିକେ ଫୁଟିଗଲେ ଆମେ ଭାଜି ନେବା ସେଇ ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚରେ ଭାଜିବା, ବେଶୀ ହାଇ ଫ୍ଲେମ୍ରେ ଭାଜିବାନି। ଶୀତ ଦିନ ପାଇଁ ଆମର ସବୁ ଏଇସବୁ ବ୍ୟବସ୍ଥା ହେଇଛି। ରାଶିଟା ଗୁଡ଼ ସହିତ ଖାଇଲେ ଦେହକୁ ଗରମ ରଖେ ଆଉ ଇମ୍ୟୁନିଟି ବଢ଼ାଏ। ଯେତକ ଓଡ଼ିଆ ଘର ପର୍ବପର୍ବାଣୀ ବା ଭାରତୀୟମାନଙ୍କର ସବୁ ପର୍ବପର୍ବାଣୀ ଖାଇବା ଶୈଳୀ, ଆମର ପୂର୍ବପୁରୁଷମାନେ ଋତୁଚକ୍ର ସହିତ ଆମ ଶରୀର ପାଇଁ କ'ଣ ଭଲ ସେଥିପାଇଁ ସବୁ ବ୍ୟବସ୍ଥା କରିଯାଇଛନ୍ତି। ଆମର ରାଶି ଗୁଡ଼ିକ ହେଇ ଆସିଲାଣି, ଆମେ ବର୍ତ୍ତମାନ ଆକୁ ବାହାର କରିନେବା। ରାଶିଟା ବାହାର କରିନେବା ଏବେ। ଦେଖନ୍ତୁ, ମୁଁ ଏଇଠି କ୍ଷୀର ଦେଇଦେଇଛି। କ୍ଷୀରଟା ମୁଁ ଆଗରୁ ସିଝେଇକି ରଖିଥିଲି, ରିଡ୍ୟୁସ୍ କରିଦେଇଥିଲି। ବର୍ତ୍ତମାନ ଆ ଦେହରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଟିକେ ୱାର୍ମ ଥିବ, ଟିକେ ଗରମ ହେଉଥିବ, ଆମେ ମିଲ୍କ ପାଉଡ଼ର ଆଡ଼୍ କରିଦେଲେ, ସେଇଥିରେ ଗୋଳେଇ ଦେଲେ ସେ ହେଇଯିବ, ଲମ୍ସ ହେବନି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବା ଡାଇରୀ ହ୍ୱାଇଟନର୍ ୟୁଜ୍ କରିପାରିବେ ଏଥିରେ, ବା ଆପଣ ଯଦି ଖୁଆ ଦେଉଛନ୍ତି ମାୱା, ତାହେଲେ ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ। ମାୱାକୁ ଟିକେ ଘିଅରେ ଭାଜି ଦେଇକିରି କରିପାରିବେ। ଆର କେତେ ଗୁଡ଼ିଏ ପ୍ରୋସିଜିଅର୍ ଅଛି। ଥଣ୍ଡା କରିକିରି ମଧ୍ୟ ମାନେ ତଳକୁ ଆଣିକି ମିଶାନ୍ତି, ମିକ୍ସ କରନ୍ତି। ଯେହେତୁ ଆମେ ଏଇଟା ଅଲଗା ୱେରେ କରୁଛେ, ମୁଁ ସେଠି ଦେଖେଇବି, ମିକ୍ସ କଲାବେଳକୁ କହିବି କ'ଣ କ'ଣ ସବୁ ହେବ। ଆମେ ଆକୁ ପୁରା ରିଡ୍ୟୁସ୍ କରିନେବା। ଆପଣ ଚାହିଁଲେ ଏଥିରେ କାଜୁ, ଆଲମଣ୍ଡ ଏଗୁଡ଼ା ସବୁ ଯେକୌଣସି ଡ୍ରାଏ ନଟ୍ସ ଦେଇପାରିବେ। ମୁଁ କିନ୍ତୁ କିଛି ଦେଇନି ଏଇଠି। ମୁଁ ଯେହେତୁ ମିଲ୍କ ପାଉଡ଼ରରେ କରୁଛି, ଘିଅ ଟିକେ ଦେଇଛି ଭଲ ଟେଷ୍ଟ ପାଇଁ। ଖୁଆର ବାସ୍ନା ଆସିବ ଘିଅ ଦେଲେ। ଆମେ ଯେଉଁ ରାଶିକି ଭାଜିକି ରଖିଥିଲେ, ତାକୁ ଥଣ୍ଡା କରି ନେଇଥିଲେ। ତାକୁ ଏବେ ଟିକେ ଦରଦରା ପେଶି ନେବା ଗ୍ରାଇଣ୍ଡରରେ। ପୁରା ମିକ୍ସ କରିବାନି, ଗୋଟେ ଥର ଚଲେଇଦେବା। ଏଇଠି ଦେଖନ୍ତୁ, କ୍ଷୀରଟା ପୁରା ମରିଗଲାଣି ଆମର। ଏଇଠି ଆମେ ଗୁଡ଼ ଆଡ଼୍ କରିବା। ଆପଣ ଯଦି ଚିନି ଦେବେ, କିଛି ଦେବେନି, ଏଟାକୁ ଥଣ୍ଡା କରିନେବେ। ଟିକେ ଥଣ୍ଡା ହେଇଗଲେ ଆମେ ଚିନି, ମାନେ ଅଳ୍ପ ଟିକେ ଲୁକୱାର୍ମ ଥିବ ସେତିକିବେଳେ ଚିନି ଆଡ଼୍ କରିଦେବା। କିନ୍ତୁ ଯେହେତୁ ମୁଁ ଗୁଡ଼ ଦେବି, ଗୁଡ଼ ଟିକେ ତରଳିବ। ଆଉ ମୁଁ ଏଇଠି ଗୁଡ଼ଟା ଆଡ଼୍ କରୁଛି। ଦେଖନ୍ତୁ, ଟିକେ ରାନ୍ଧିବି। ଆଉ ଗୁଡ଼ ପାଉଡ଼ର ଦେଲେ ମଧ୍ୟ ଆପଣଙ୍କୁ ଏମିତି ଗ୍ୟାସ୍ ଉପରେ ରଖିବାକୁ ପଡ଼ିବନି। ଖୁବ୍ କମ୍ ସମୟରେ ଆମର ହେଇଯିବ ପାଗଟା। ପାଗ ଦରକାର ନାହିଁ, କେବଳ ଆର ଜଳୀୟ ଅଂଶଟା ଟିକେ କମେଇବା ପାଇଁ। ଦେଖନ୍ତୁ, ପୁଣି ପତଳା ହେଇଗଲା ନା। ଆଉ ଯଦି ଚିନି ବା ଗୁଡ଼ ପାଉଡ଼ରରେ କରିବେ, ଏଟାକୁ ଓହ୍ଲେଇ ନେଇଯିବେ। ଯେଉଁଥିରେ କରିବେ ସେଇଥିରେ ଆକୁ ଅଜାଡ଼ି ଦେଇକରି ଖୁଆ ବା ଏଇ ମିଲ୍କ ପାଉଡ଼ରର ଯେଉଁ ଖୁଆଟା ତିଆରି କରିଛି, ସେଇଠି ଆମେ ଚିନି ଆଉ ଏଇ ଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି ଫ୍ଲେଭର୍ ପାଇଁକା। ଆପଣ ଯଦି ଡ୍ରାଏ ନଟ୍ସ ୟୁଜ୍ କରିବେ, ଏଇ ସମୟରେ ଦେଇପାରିବେ। ଚାରିପଟେ ଯେଉଁଟା ଲାଗିଯାଇଥିଲା, ମୁଁ ତାକୁ ଛଡ଼େଇ ନେଲି ଏମିତି। ଗୁଡ଼ ଯେହେତୁ ଜଳୀୟ ଅଂଶ ସେ ଛାଡ଼ିଯିବ, ସବୁ ଏକାଠି ପାଗ ହେଇଯିବ ଗୋଟେ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରି ଆଡ଼୍ କରିନେଇଛି ଆମର ଯେଉଁ ରାଶି ଗୁଣ୍ଡ, ଭଜା ରାଶି କରିଥିଲେ, ତା'ର ଦରଦରା କରିଥିଲେ, ସେଇଟା ମୁଁ ଆଡ଼୍ କରିନେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଟିକିଏ କାଢ଼ିକି ରଖିଦେଇଥିଲି ସେ ପାଗରୁ, ଯେହେତୁ କାଳେ କମ୍ ବେଶୀ ହେଇଯିବ ବୋଲି, ସେଇଟା ଟିକେ ଟିକେ ଆଡ଼୍ କରୁଛି। ସମାନ ହେଇଯିବ, ଦରକାର ହେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଟିକେ ଘିଅ ହାତ ହେଇ ମାଖି ନେବା। ଗରମ ଅଛି, ଆପଣ ଚାହିଁଲେ ସ୍ପୁନରେ ବା ସ୍ପାଚୁଲାରେ ଏମିତି ତାକୁ ଟିକେ ମିକ୍ସ କରିନେବେ। ଆଉ ଟିକେ ଟିକେ ଉଷୁମ ଥିବ, ଆମେ ଗଢ଼ି ନେବା, ଗୋଲ କରି ଲଡ଼ୁ ଗଢ଼ି ନେବା। ଏଇ ମକର ସଂକ୍ରାନ୍ତିରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନେ କେମିତି ଲଡ଼ୁ ବନେଇଛନ୍ତି, ଏମିତି ନା ଆମର ଯେମିତି ପାରମ୍ପରିକ ଶୈଳୀରେ ବନିଛି, ଲେଖି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଗଢ଼ି ହେଉଛି। ଏଥିରେ ପାଗର ଟେନସନ୍ ନାହିଁ, ନା ଟାଣ ହେବାର ନାହିଁ କି ଆମ ଦାନ୍ତରେ ଯେଉଁମାନେ ସବୁ ମାନେ କୁହନ୍ତି ପାକୁଆ ପାଟିରେ ମିଳେଇଗଲା ଭଳିଆ ହେଇଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଅଛି, ଟିକେ ଟିକେ ଆମେ ଏମିତି ସେପ୍ ଦେଇ ରଖିଦେବା, ପଛରେ ଟିକେ ହାତ ମାରିଦେଲେ ସେ ସାଇଜ୍ ହେଇଯିବ। ଘିଅ ହାତ ହେଇକି କରିବେ, ଓଦା ହାତ ହେବେନି, ପାଣି ହାତ କରିବେନି, ନଷ୍ଟ ହେଇଯିବ। ଏଟାକୁ ଆପଣ ବାହାରେ ଯେଉଁ ଥଣ୍ଡା ଦିନରେ 4-5 ଦିନ ଆରାମସେ ରଖି ଖାଇପାରିବେ। ଏଇଟା ଗୋଟେ ମିଠା ଭଳିଆ ଲାଗିବ। ପ୍ରସ୍ତୁତ ହେଇଯାଇଛି ଆମର ତିଲକୁଟ ଲଡ଼ୁ, ଖୁଆ ରାଶି ଲଡ଼ୁ ବା ମାୱା ରାଶି ଲଡ଼ୁ, ଯାହା ଆପଣ କହିପାରିବେ। କିନ୍ତୁ ଖାଇବାକୁ ଭାରି ସ୍ୱାଦିଷ୍ଟ ଆଉ ତିଆରି କରିବାକୁ ବହୁତ ସହଜ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।